ବାହା ହୋଇଗଲେ ସିନା ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଲା ନାହିଁ। 5 ବର୍ଷ ଧରି ଏକା ସାଥିରେ ରହିଲେ, ତଥାପି ଶାରୀରିକ ସମ୍ପର୍କ ରହିଲା ନାହିଁ। ତେବେ ଆଇନଜୀବୀଙ୍କ ମତରେ ବାହାଘର ପରେ ଶାରୀରିକ ସମ୍ପର୍କ ନ ରହିବା ଏକ ଅପରାଧଠୁ ବି କମ୍ ନୁହଁ। ଶାରୀରିକ ସମ୍ପର୍କ ଏକ ମାଇଲ ସ୍ତମ୍ଭ ନିଜ କୂଳବଂଶକୁ ବୃଦ୍ଧି କରିବାରେ, ଆଉ ଶାରୀରିକ ସମ୍ପର୍କ ଏକ ପବିତ୍ର ବନ୍ଧନ। ତେବେ ଏହିଭଳି ନାଜକତା ଦେଖାଦେଇଛି ଅନୁଭବ ବର୍ଷଙ୍କଠାରେ। ଦୁହେଁ ଦୀର୍ଘ 5 ବର୍ଷ ଧରି ଏକା ସାଥିରେ ବାହା ହୋଇ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଚାଲିନି ଶାରୀରିକ ସମ୍ପର୍କ, ଯାହା ଅନୁଭବ ମହାନ୍ତିକୁ ବହୁତ ବ୍ୟଥିତ କରିପକାଉଛି। ସେଥିପାଇଁ ଅନୁଭବ ମହାନ୍ତି ବର୍ଷଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ହଁ ଆଜ୍ଞା, ଶାରୀରିକ ସମ୍ପର୍କ ଏକ ପବିତ୍ର ବନ୍ଧନ। ବାହାଘର ପରେ ଶାରୀରିକ ସମ୍ପର୍କ ନ ହେବା କଳ୍ପନା କରାଯାଇ ନପାରେ। ଶାରୀରିକ ସମ୍ପର୍କକୁ ସ୍ୱାମୀ ସ୍ତ୍ରୀ ବ୍ୟତିକ୍ରମ କରି ରହିପାରନ୍ତି ନାହିଁ। ସେଥିପାଇଁ ତ ଆଜି ବର୍ଷା ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ବିପକ୍ଷରେ ଅନୁଭବଙ୍କ ଏଭଳି ପିଟିସନ୍ ଫାଇଲ୍ ହେବା ପରେ ଆରମ୍ଭ ହୋଇଯାଇଥିଲା ଏଭଳି ଚର୍ଚ୍ଚା, ଯାହା ଅନୁଭବଙ୍କୁ ବ୍ୟଥିତ କରିପକାଇଛି। ହଁ ଆଜ୍ଞା, ଅନୁଭବ ମହାନ୍ତି କହୁଛନ୍ତି ଯେ ଆମ ଭିତରେ ଶାରୀରିକ ସମ୍ପର୍କ ନଥିବାରୁ ମୁଁ ମାନସିକ ଭାବରେ ଯନ୍ତ୍ରଣା ପାଉଛି ଆଉ ମୁଁ ବର୍ଷାଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛି। ସ୍ୱାମୀ ସ୍ତ୍ରୀଙ୍କ ମିଳନ ବିନା ବାହାଘର ବାହାଘର ନୁହେଁ। ଏଭଳି ସମ୍ପର୍କକୁ ମୁଁ ସ୍ୱୀକୃତି ଦେବାକୁ ଚାହେଁନି। ତେବେ ଶାରୀରିକ ସମ୍ପର୍କ ବିନା କେହି ବି ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ ବୋଲି ଏମିତି କିଛି ବକ୍ତବ୍ୟ ଦେଇଥିଲେ ଆଇନଜୀବୀ ମୋନାଲିସା ଗନ୍ତାୟତ।
ବର୍ଷା ଅନୁଭବ କ୍ଷେତ୍ରରେ ଏଇଟା ହେଇନି, ସ୍ୱାମୀ ସ୍ତ୍ରୀ ମିଶି ନାହାନ୍ତି, ସେ ସ୍ୱାମୀ ସ୍ତ୍ରୀ ଭଳିଆ ନୁହନ୍ତି। They are living like a brother and sister. ସେମାନେ ଭାଇ ଭଉଣୀ ଭଳିଆ ଚଳିଛନ୍ତି। ଆପଣ ସେଇ କ୍ଷେତ୍ରରେ କ'ଣ କହିବେ? It is ରିଲେସନଟାକୁ ଆପଣ ଟର୍ମ କରିଦିଅନ୍ତୁ, it's brother and sister relationship, not husband and
ବାସ୍ତବରେ ଶାରୀରିକ ସମ୍ପର୍କ ବିନା ଗୋଟିଏ ବାହାଘର ବାହାଘର ନୁହେଁ, ବରଂ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ଥିବାର କହିଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ତେବେ କୋର୍ଟକୁ ସମସ୍ତ ପ୍ରମାଣପତ୍ର ହସ୍ତାନ୍ତର କରିଥିଲେ ଅନୁଭବ ମହାନ୍ତି ଆଉ ସୂଚାଇଥିଲେ କି ଆମ ଭିତରେ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ, ଆଉ ଏହି କଥାକୁ ନିଜେ ବର୍ଷା ବି ମାନିଥିଲେ। ତେବେ କୋର୍ଟ ବିଗତ ଦିନରେ ଅନୁଭବଙ୍କ ଠାରୁ ଡିଭୋର୍ସ ପିଟିସନକୁ ମାନ୍ୟବର କୋର୍ଟ ଖାରଜ କରିଥିଲେ ଏବଂ ବର୍ଷା ଅନୁଭବଙ୍କ ସହ ସ୍ୱାମୀ ସ୍ତ୍ରୀ ହୋଇ ରହିବା ପିଟିସନକୁ ଖାରଜ କରିଥିଲେ କୋର୍ଟ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।